ଦେଓଗାଁ ଠାରେ ନବ ନିର୍ମିତ ଇର୍ଥନାଲ ପ୍ଲାଣ୍ଟକୁ ବିରୋଧ ନେଇ ସମ୍ବଲପୁର ଜିଲ୍ଲାପ୍ରଶାସନର ଦ୍ବାରସ୍ଥ ହେଲେ ଦେଓଗାଁ ଗ୍ରାମବାସୀ। ଇଥନାଲ ପ୍ଲାଣ୍ଟ କମ୍ପାନୀ ମନମାନି କରି ବ୍ଲାଷ୍ଟିଂ କରି ମହାନଦୀରୁ ପାଣି ନେବା ପାଇଁ ପାଇପ୍ ବିଛାଇଛି। ଏଥିପାଇଁ ମହାନଦୀ ଭିତରେ ବେଆଇନ ପଥର ବ୍ଲାଷ୍ଟିଂ କରୁଛି। କମ୍ପାନୀର ଆବର୍ଜନା ଜଳ ମହାନଦୀ ନିଷ୍କାସନକୁ ନେଇ ବିରୋଧ ମଧ୍ୟ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ, ଉତ୍ତରାଞ୍ଚଳ ପୋଲିସ ଆଇଜିକୁ ଦାବିପତ୍ର ଦେଇଛନ୍ତି ଅଞ୍ଚଳବାସୀ। ବାରମ୍ବାର ଦାବି କରିଛନ୍ତି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସହଯୋଗ କରୁନାହିଁ କି ସମାଧାନ କରୁନାହାନ୍ତି। ଯଦି ଏ ପ୍ରକାର ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆଜି ଯାଇଥିଲୁ ଆମେ ଆରଓ ପାଖକେ, ଆରଓ ଅଫିସ ଯାଇଥିଲୁ। ଆରଓ ହଉଛନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆଜି ପଲ୍ୟୁସନ୍ ଦେଖା ଦେଉଛେ, ଦିଲ୍ଲୀନୁ ଅଧିକା ପଲ୍ୟୁସନ୍ ସମ୍ବଲପୁରରେ ଅଛେ, ତାର ଲାଗି ଡାଇରେକ୍ଟ ଆରଓ ନନ୍ଦ ତାଙ୍କର ଦାୟିତ୍ୱ ତାଙ୍କର, ସେ ବର୍ବାଦ କରୁଛନ୍, କାରଖାନା ମାଲିକ ମାନଙ୍କର ଦଲାଲ ସାଜିଛନ୍ ସେ। ଆଉ ପଲ୍ୟୁସନ୍ର ଅବସ୍ଥା ଏଇଟା, ପଲ୍ୟୁସନ୍ ଡିପାର୍ଟମେଣ୍ଟ ନିଜେ କହୁଛେ ଯେ ମହାନଦୀର ପାନି ପିଇବାର ଛାଡ଼, ଶୌଚ ଯୋଗ୍ୟ ବି ନୁହେଁ। ସେ ଫେର୍ ଇଥେନଲ୍ ଫ୍ୟାକ୍ଟ୍ରି ବାଗିର ଗୋଟେ ବିଷାକ୍ତ ଜିନିଷ କରିକିରି ଇନଲେଟ୍ ଆଉଟଲେଟ୍ ବ୍ଲାଷ୍ଟିଂ କରିକି ଦିନ ବେଲେ ବିନା ପରମିସନରେ ମହାନଦୀ ଭିତରେ ସେ କରୁଛେ। ଲୋକ ଯେତେବେଳେ ବିରୋଧ କରୁଛନ୍, ତାଙ୍କ ନାଁରେ ଫଲ୍ସ କେସ୍ କରାହଉଛେ, 17 ଲୋକ ନାଁରେ କେସ୍ କରାହଉଛେ। ଏଛେନ୍ SDPO ଆଜ୍ଞା କହୁଥିଲେ ଯେ ତମେ କିଡ଼ନାପ୍ କରିକି ନେଇଯାଉଛ। ଏ ମହିଳାମାନେ କିଡ଼ନାପ୍ କରିପାରିବେ? ସେମାନେ କାମ କରୁଥିଲେ ଯାଇକିରି, ମା ବହେନ ତାଙ୍କର ବାର କରମ ସେମାନେ କରୁଛନ୍, ତାଙ୍କର ଏଫଆଇଆର୍ ନାଇଁ ରଖବାର, କିନ୍ତୁ ଫ୍ୟାକ୍ଟ୍ରି ବାଲା ମାନଙ୍କର ତରଫରୁ ଏଫଆଇଆର୍ ରଖିକିରି 17 ଜଣଙ୍କ ନାଁରେ କେସ୍ ଦିଆହେଇଛି। ସେଥିର୍ଲାଗି ଆଜ୍ଞା ଆମେ ଜଣାବାର ଲାଗି ଆଇଥିଲୁ।
କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା ନାଇଁ ଆଜ୍ଞା, ଡାଇରେକ୍ଟ କହିଲେ ଡାକିକିରି ଯେ ତମେ ଡାଇରେକ୍ଟ ମିଟିଂ ଡାକ, ଗାଁରେ ଯାଇକିରି ଏଇଟା କର, ଏଇ ପ୍ରୋବ୍ଲେମ୍ ଦୁବାରା ନାଇଁ ହେବାର କଥା ବୋଲିକିରି ଆଜ୍ଞା କହିଲେ, ସବକର ସାମ୍ନାରେ କହିଲେ, ସବୁ କହିଲେ।
ସେଟା ଯଦି କାର୍ଯ୍ୟକ୍ଷମ ନାଇଁ ହେବ ବୋଲେ ଆଗାମୀ ଦିନ?
ଆଗାମୀ ଦିନ ଆଜ୍ଞା ଲୋକ ଲାଷ୍ଟକେ କଥା ହେଲା, ଲୋକକୁ ଆଇନକେ ହାତକେ ନେବାର ଲାଗି ବାଧ୍ୟ କରାହଉଛି, ଏଇଟା ଦୁସରା କିଛି ନୁହେଁ। ଶୁଣବାର ହିଁ ନାହିଁ। ଦିନ ବେଲେ ବ୍ଲାଷ୍ଟିଂ, ବିନା ପରମିଶନରେ ବ୍ଲାଷ୍ଟିଂ, ତାର ଉପରେ ଆକ୍ସନ୍ ନାହିଁ। ଏଫଆଇଆର୍ ଦେଲେ ରଖବାର ନାହିଁ ପୁଲିସ। କାହିଁ ନା ରଖବ ଭାଇ ଏଫଆଇଆର୍? କେନ୍ ଲୋକଟା ଇଞ୍ଜୁର୍ଡ ହେଲା ଯେ 307 ଲଗେଇଦେଲ ତମେ? ପଥର ହାତେ ଧରବେ ନାହିଁ ସେମାନେ? ଭୁଜାଲି ଚକୁ ଧରୁଛନ୍, ଧମକଉଛନ୍, ପଥର ମାନେ ନାଇଁ ଧରବେ ମା ମାନେ? ଆମେ ମାନେ ତ ଜାନି ନାଇଁ ପାରବା। ଆମେ ଯେତିକି ବେଲେ ଯାଇକିରି ଦେଖିଲା ବେଲକେ ସବୁ କଥା ସରିଯାଇଛେ, 17 ଜଣଙ୍କ ନାଁରେ କେସ୍ ହେଇଯାଇଛେ। ପୁରା ନାଇଁ କରବାର କଥା।
ଠିକ।
ହଁ, ଲଜ୍ଜାଜନକ ବିଷୟ। ମା ମାନଙ୍କର ଉପରେ ଏଇ ପ୍ରକାରର ଜୁଲୁମ ନାଇଁ ହେବାର କଥା। ଗରିବ ଲୋକ ଆନ୍, ସେମାନେ ବି ସିଟିଜେନ୍ ଆନ୍, ଭାରତର ଗରିବ ଲୋକ ଆନ୍, ଖାଇବାର ଲାଗି ନାଇଁ ପାଇବାର ବେଲେ ସେମାନେ ସିଟିଜେନ୍ ନୁହନ୍। ତମେ ଖାଲି ବଡ଼ ବଡ଼ ଅଫିସର ମାନେ ଯେନ୍ ମାନେ ପଇସା ପାଉଛ ସରକାର ନୁ ଆର୍ ଫ୍ୟାକ୍ଟ୍ରି ମାନଙ୍କନୁ କୋଟି କୋଟି ଟଙ୍କା ନଉଛ, ତମେ ହିଁ ଅଫିସର, ତମେ ମାଲିକ, ତମେ ମନୁଷ, ଏମାନେ ପଶୁ ସବୁ। ଏଇଟା ତାର ପ୍ରମାଣ।
ଆମର ଉପରେ ଏତେ ଗୁଣ୍ଡାଗର୍ଦି ହଉଛେ, ଏତ୍କି ତାମାନେ ଆମକୁ ଟର୍ଚର ହଉଛେ।
କିଏ କରୁଛି?
ଇଟା କମ୍ପାନୀ ବାଲେ କରୁଛନ୍। ସେଥିର୍ଲାଗି ଆଜ୍ଞା ଆଇଜି ଆଜ୍ଞାକୁ ଖଣ୍ଡେ ଲେଖିକରି ଦେଲୁ ଆଉ ପଲ୍ୟୁସନ୍ ସାର୍ଙ୍କୁ ବି ଟିକେ ଜଣାଲୁ। ତାକର ଯଦି ପରମିସନ୍ ହେଇଛେ ତ କେନ୍ତା କରି ସେମାନେ ତାକର ମନ ଇଚ୍ଛା ସେମାନେ କାରବାର କରୁଛନ୍ ଆଉ ଜବରଦସ୍ତି ସେନୁ ପାଣି ନେବାର୍କେ ଚେଷ୍ଟା କରୁଛନ୍। ତ ସେଟା ଆମେ ଖାଲି କମ୍ପାନୀ ଲୋକକୁ ଜଷ୍ଟ ବୁଝାବାର୍ ଲାଗି ଗଲୁ ଯେ ଏଇଟା ନାଇଁ, ଇ ସବୁ କାମ ନାଇଁ କର, ଇ ସବୁ ବୋଲିକି ତାକୁ କୁହାହେଲା। ଲେକିନ୍ ସେମାନେ ତାକର ମନ ଇଚ୍ଛା କାରବାର କରୁଛନ୍। ଉଲ୍ଟା ଆମକୁ ଆଦିବାସୀ ହରିଜନ ମା ମାଉସୀକୁ ଡରେଇ ଧମକେଇକି କରି ଆମକୁ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍, ବୁଝିଲେ କି? ଆମେ ଚାହୁଁଛୁ ଯେ ପୁରା ଯଥା ସମ୍ଭବ ଏଥିରେ କିଛି ଗୋଟେ ଆକ୍ସନ୍ ନିଆଯାଉ ଆଉ କମ୍ପାନୀ ବନ୍ଦ ହଉ।
ପଲ୍ୟୁସନ୍ ବିଭାଗକେ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ, ଆଇଜିଙ୍କୁ ଦାବିପତ୍ର ଦେବାର୍କେ ଆସିଥିଲୁ।
ହଁ, କାଁଥି ଲାଗି? କାଁ କେନ୍ ଆଇଛ?
ଏଇଟା ଆମର ଦେଗାରୁ ଆସିଛୁ।
କାଁଥି ଲାଗି?
ଏଇଟା ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଉଛି ଆମର ଗାଁରେ।
ମହାନଦୀ ଅଛି, ଆବାସ
ସେ ଫ୍ୟାକ୍ଟ୍ରି ଆମର ଅଞ୍ଚଳରେ ବହୁତ କ୍ଷତିକାରକ ହେବା, ସେଥିର୍ଲାଗି ଆମେ ଏଇଟା ଦାବିପତ୍ର ଦେଇ ଆସିଛୁ।
ଜନବସ୍ତି ବେଆଇନ ପୁରା ହେବାର କଥା।
ଆଉ ସେ ଫ୍ୟାକ୍ଟ୍ରିର କିଛି ମୁଷ୍ଟମୟୀ ଗୁଣ୍ଡା ଶ୍ରେଣୀର ଲୋକ ରହିକିରି ଆମର ଅଞ୍ଚଳକି ମା ଭଉଣୀମାନଙ୍କୁ ଅତ୍ୟାଚାର କରବାର ଉପରେ ବସିଛନ୍। ସେଥିର ଉପରେ ଯଦି ଆମର ଦେଓଗାଁ ଗ୍ରାମର ଲୋକମାନେ ଧମା ଥାନାକୁ ଜଣେ, ପ୍ରଶାସନ କିଛି କାହାରି କଥା ଶୁଣେ ନାହିଁ। ତେଣୁକରି ଆମେ ଆଇଜିଙ୍କୁ ଜଣାଉଛୁ ଯେ ଏଇଟା ଠିକ୍ କଥା ନୁହେଁ। ସେ ଥରେ ନୁହେଁ, ଦୁଇ ତିନି ଥର ହେଲାନ ଗାଁ ଲୋକ ଏନ୍ତା ମା ମାନେ ଆସିକି କେସ୍ ଦଉଛନ୍। ଆର୍ ବେଫାଇଲ ଲୋକମାନଙ୍କ ନାଁରେ, ଯେନ୍ମାନେ ନାଇଁନ ତାଙ୍କର ନାଁରେ କେସ୍ ଦଉଛନ୍ ଆମର ଧମା ଥାନା ବାଲା। ସେଇ ଜିନିଷକୁ ଆମେ ଆଇଜିଙ୍କୁ ଜଣାଉଛୁ।
ତ କାଁ ବୋଇଲେ ଆଇ?
ଆଜି ବୋଲେ ତାର ସର୍ଟ ଆଉଟ୍ କର୍ମା ବୋଲି କହୁଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।